Hi friends, welcome to my blog channel. ଆଜି ହେଉଛି ଗୋଟେ ଖାସ୍ ଦିନ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଉ ରାକ୍ଷୀରେ ମୋ ହାତ ପୁରା ଫୁଲ୍ ହେଇଯାଇଛି, ଦେଖୁଥିବେ। ତ ଆଜି ରାକ୍ଷୀରେ ବହୁତ ମସ୍ତି ହେଇଛି, ତା ସହିତ ରକ୍ଷାବନ୍ଧନ ସେଲିବ୍ରେସନ୍ ହେଇଛି। ତ ଆପଣମାନେ ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ ଅଲ୍ ଫ୍ୟାମିଲି। ତାପରେ ଯାଇଥିଲୁ ବାହାରକୁ, ସବୁକିଛି ବ୍ଲଗ୍ରେ ଭିଡ଼ିଓରେ ଅଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁ ପାର୍ଟ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି କମେଣ୍ଟରେ ଜଣାଇବେ। Thank you, full video enjoy କରନ୍ତୁ। ତ ବର୍ତ୍ତମାନ ଆମେ ଘରେ ରାକ୍ଷୀ ସେଲିବ୍ରେଟ୍ କରିଦେଇଛୁ। ଆଉ ବର୍ତ୍ତମାନ ଯାଉଛୁ ଆମ ସାହି ଆଡ଼କୁ। ସାହି ମାନେ ଆମ ଯେଉଁଠି ପୁରୁଣା ଘର ଥିଲା, ସେଠି ସବୁ ଭାଇ ଭଉଣୀମାନେ ଅଛନ୍ତି। ତ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛୁ। ଫୋନ୍ ଆସିଥିଲା ଆମର, ସମସ୍ତେ ଫୋନ୍ କରିଥିଲେ, ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ବାଟ ଆମର ରାସ୍ତା, ଜଙ୍ଗଲ ରାସ୍ତା ହେଇକି ବର୍ତ୍ତମାନ ଯାଉଛୁ। ଗତକାଲିରୁ ପୁରା ସାରା ଓଡ଼ିଶାରେ ବର୍ଷା। ଆଜି ରାକ୍ଷୀରେ ମଧ୍ୟ ପୁରା ବର୍ଷା ସକାଳୁ ଲାଗିଥିଲା। ଆଉ ବର୍ତ୍ତମାନ ଏଇନା ଟିକେ ପାଗ ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି, ତେଣୁ ଯାଉଛୁ ଆମେ। ଧନ ବାବୁ ଆଉ ଇଏ ହେଲା ଚିନୁ। ପହଞ୍ଚିଗଲୁ। ଆଉ ଏଠି ଶୋଇଥିଲାଟା ଏଇନା ଦିଆ। ଆସ, ଏଠି ଝୁମା, ପୂଜା, ତାପରେ ହେଲା ଲିଜା। ଆସ ଆସ, ସମସ୍ତଙ୍କୁ ଚିହ୍ନେଇ ଦେଲି। ତାର ଝୁମା ବାନ୍ଧୁଛି। ହେଲା ତ ତୋର ହାତଟା ଦେଖା ଟିକେ। ଏଇନା ହାତ ଫୁଲିଗଲା ତ।
ଆମେ ବାନ୍ଧି ହିଁ ନାହିଁ।
ଇଏ ପୂଜା।
ଇଏ ହେଉଛି ଆମର ଝୁମା। ରାକ୍ଷୀ ବାନ୍ଧା ଅଛି ଭାଇଙ୍କ ହାତରେ। ଜୋରକି ଭିଡ଼ିତା, ଯେମିତି କେବେ ଖୋଲିବ ନାହିଁ, ହେଲା। ଇଏ ହେଉଛି ଆମର ପୂଜା।
ମୋର ବି ଆଜି ହାକୁ ହେଇପାରିବି ମୋର।
ବାସ୍, ଲିଜାର ସବୁଠୁ ଆମର ବଡ଼ ରାକ୍ଷୀ ଅଛି, ଛୋଟରୁ ବଡ଼ କ୍ରମରେ ହେଲା। ଆରେ, ତୁ ଟିକେ ଏପଟେ ଦେଖିଲୁ, ସେ ଆମର ଖାଇବାରେ ବ୍ୟସ୍ତ। ଏଇ ଭାଇଙ୍କ ପକେଟ ଫାଙ୍କା ହେଇଯିବ। ଆହା।
ସବୁ ହାତ ଆସିଲା।
ବାସ୍, ହଁ, ଜାଣୁ ଆମେ ହେଲା। ଦୁଷ୍ଟ ଭାଇ ମୋର ରାକ୍ଷୀ ବାନ୍ଧିବା ପାଇଁ ଦେଲାନି, ବର୍ତ୍ତମାନ ସେ ସେଥିରେ ଖେଳୁଛି, ଲାଗି ପଡ଼ିବ ଏଟା।
ରାକ୍ଷୀକୁ ହାତରେ ଧରିକି ତାର ବୁଲଉଛି। ଏଇନା ଆମେ ଯାଉଛୁ ବଡ଼ ବାପା ଘରକୁ। ସେଠି ଆମର ମୁକେଶ ଅଛି, ତା ରାକ୍ଷୀ ବାନ୍ଧିକି ଆମେ ଫେରିବୁ। କାକା ଘରେ ପଶିଥିଲୁ, ସାନ ବାବୁ ତ ସେ ତାର ରାକ୍ଷୀକୁ ଧରିକି ଖେଳୁଥିଲା ଦେଖିଲେ। ତ ଏଇନା ଯାଉଛୁ ବଡ଼ ବାପା ଘରକୁ, ରାକ୍ଷୀ ବାନ୍ଧିକି ଫେରିବୁ ଆଉ। ଏଇଠି। I Hope ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you. ଏମିତି ନୂଆ ନୂଆ ଭିଡ଼ିଓ ଚେଷ୍ଟା କରିବା ସବୁଦିନ ଦେବା ପାଇଁ। Thank you very much ସମସ୍ତଙ୍କୁ। ପୁଣି ଥରେ ହାପି ରକ୍ଷାବନ୍ଧନ। Thank you.